ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ନେଇ 12 ଘଣ୍ଟିଆ ମାଲକାନଗିରି ବନ୍ଦ। ଦୋକାନ ବଜାର ବନ୍ଦ, ଯାନବାହନ ଚଳାଚଳ ଠପ୍। ମାଲକାନଗିରି ଜିଲ୍ଲାରେ ତୃତୀୟ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀ ପଦବୀଗୁଡ଼ିକୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ନେଇ ଶୁକ୍ରବାର 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦେଇଥିଲା ଆଦିବାସୀ ସମାଜ ମହାସଂଘ ଓ ଏସ୍ସି ଏସ୍ଟି ମିଳିତ କ୍ରିୟା ଅନୁଷ୍ଠାନ କମିଟି। ଏହା ପ୍ରଭାବରେ ଦୋକାନ ବଜାର ବନ୍ଦ ସହିତ ଚାରିଚକିଆ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଏହି ବନ୍ଦକୁ ସମର୍ଥନ କରିଛି ମାଲକାନଗିରି ଜିଲ୍ଲା ଆଦିବାସୀ ମହାସଂଘ, ବଙ୍ଗାଳୀ ସମାଜ, ଅନୁସୂଚିତ ଜାତି ଜନଜାତି ସଂଘ, ସ୍ଥାନୀୟ ଯୁବଗୋଷ୍ଠୀ ଓ କିଛି ରାଜନୈତିକ ଦଳ। ଏସ୍ସି ଏସ୍ଟି ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ଜାରାସଭର ମାଢ଼ି, କାର୍ଯ୍ୟକାରୀ ସଭାପତି ସୋନୁ ଅନୁଗୁ, ଉପଦେଷ୍ଟା ପ୍ରଭାକର ହନାଳ, ଉପଦେଷ୍ଟା ଘନଶ୍ୟାମ ମାଡ଼କାମୀ, ଉପସଭାପତି ଘେନୁ ମୁଦୁଲି, ସଂଯୋଜକ ଡମ୍ବୁରୁ ବାଘ, ମୁଖା କବାସୀ, ସନାତନ କାବାସୀ ପ୍ରମୁଖଙ୍କ ସହ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହି ମାଲକାନଗିରି ଜିଲ୍ଲା ସଦର ମହକୁମା ବସ୍ଷ୍ଟାଣ୍ଡ, ବାଲିମେଳା ଛକ, ଡିଏନ୍ଏସ୍ କେ ଛକ, କଲେଜ ଛକ, ବିଭିନ୍ନ ଛକଠାରେ ପିକେଟିଂ କରି ରାସ୍ତାରୋକ କରିବା ସହିତ ଯାନବାହନ ଚଳାଚଳକୁ ରୋକିଥିଲେ। ବନ୍ଦ ଡାକରା ଯୋଗୁଁ ଜିଲ୍ଲାରେ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଓ ଆଂଶିକ ଭାବେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିଲା। ଜିଲ୍ଲାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବେଳେ ଆରମ୍ଭ ହୋଇଥିଲା ବିବାଦ। ବୁଟିଗୁଡ଼ା ବିଦ୍ୟାଳୟଠାରେ ଶିକ୍ଷକ ନିଯୁକ୍ତିର ଚୁକ୍ତିନାମା ସ୍ୱାକ୍ଷର ବେଳେ ଏହାକୁ ବିରୋଧ କରିଥିଲେ ଏସ୍ସି ଏସ୍ଟି ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଜିଲ୍ଲାବାସୀ। ଏପରିକି ବିରୋଧ କରିବା ସହିତ ନିଯୁକ୍ତି ଦାବି ନେଇ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ନୂଆ ନିଯୁକ୍ତି ପାଇଥିବା ବାହାର ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ବିରୋଧ କରିବା ସହ ଗେଟ୍ ଭିତରେ ବସାଇ ଦେଇନଥିଲେ। ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ଦାବି ହୋଇଥିଲେ ମଧ୍ୟ ଏହାକୁ ସରକାର ଗୁରୁତ୍ୱ ଦେଉନଥିବା ମାଲକାନଗିରିବାସୀ ଅଭିଯୋଗ କରିଛନ୍ତି। ସରକାର ଜିଲ୍ଲାଭିତ୍ତିକ ନିଯୁକ୍ତି ନ ଦେବାରୁ ବାହାର ଜିଲ୍ଲାରୁ ପିଲାଏ ଏଠାରେ ଆସି ଚାକିରି ପାଉଛନ୍ତି। ନିଯୁକ୍ତି ପାଇଁ ବର୍ଷେ ରହିବା ପରେ ପୁଣି ସେମାନେ ଟ୍ରାନ୍ସଫର ହୋଇ ନିଜ ଜିଲ୍ଲାକୁ ଚାଲିଯାଇଥିବା ଅଭିଯୋଗ ହୋଇଛି। ଚାକିରି ନ ପାଇ ମାଲକାନଗିରି ଜିଲ୍ଲା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଉଥିବାର ଅଭିଯୋଗ କରିଛନ୍ତି ସଂଘ। ଜିଲ୍ଲାର 7ଟି ଯାକ ବ୍ଲକରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଅନେକ ସ୍ଥାନରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଥିବାର ଜଣାପଡ଼ିଛି। ଏହି ବନ୍ଦ ସମୟରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅପରାହ୍ନରେ ଅଧିକାଂଶ ଦୋକାନ ବନ୍ଦ ଖୋଲିବା ସହିତ ଯାନବାହନ ଚଳାଚଳ ଆରମ୍ଭ ହୋଇଯାଇଥିଲା। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।